ପଦୋନ୍ନତି ପାଇବା ପରେ ବିଦ୍ୟାଳୟରୁ ବିଦାୟ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ହାଇସ୍କୁଲର ଶିକ୍ଷୟିତ୍ରୀ ସୁଜାତା ସୁତାରଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ତରୁଆ ଦଧିବାମନ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ବଦଳି ହେବା ପରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ଅନ୍ୟାନ୍ୟ ଅତିଥି ଯୋଗଦେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଶୈଳୀକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି ବିଦାୟକାଳୀନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ସହକାରୀ କର୍ମଚାରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ସବୁଠୁ ବଡ଼ ସୌଭାଗ୍ୟର ଦିନ ଆଜି, କାରଣ ଆମର ବିଓ ସାର୍ ଶରତ ସାର୍, ଏବେକାର ବିଓ ସାର୍ ଆମର ସଦ୍ୟନାଥ ପଣ୍ଡା ସାର୍ ଆମ ପାଖରେ ଅଛନ୍ତି। ମୋ ସମସ୍ତ ଏସ୍ଏମ୍ଡିସିର ମେମ୍ବରମାନେ ଅଛନ୍ତି, ମୋ ଷ୍ଟାଫ୍ ମାନେ, ମୋ ପିଲାମାନଙ୍କ ଗହଣରେ ମୋତେ ଆଜି ଏତେ ସୁନ୍ଦର ଭାବରେ ସମ୍ବର୍ଦ୍ଧିତ କଲା ହେଲା, ସେଥିପାଇଁ ମୁଁ ଗର୍ବିତ। ଏ ବିଦ୍ୟାଳୟରୁ ମୁଁ ଛାଡ଼ିକି ଯାଉଛି, ସେଥିପାଇଁ ମୋ ମନ ଦୁଃଖ ଅଛି, କିନ୍ତୁ ଏ ବିଦ୍ୟାଳୟ ମୁଁ ଗର୍ବିତ। ଏ ବିଦ୍ୟାଳୟରୁ ଯାହା ମୁଁ ସାଉଁଟିକି ନେଇଛି, ସେଠି ନୂତନ ବିଦ୍ୟାଳୟରେ ପ୍ରୟୋଗ କରିବି ଆଉ ସେଇ ବିଦ୍ୟାଳୟକୁ ମଧ୍ୟ ଆଗକୁ ନେବି, ଏତିକ ପ୍ରତିଶ୍ରୁତି ମୁଁ ଦେଉଛି।
ହେଡ଼ମାଷ୍ଟର ହିସାବରେ ପ୍ରମୋସନ୍ ଏଇ ତରୁଆ ହାଇସ୍କୁଲରେ ସେ ପୋଷ୍ଟିଂ ହେଇଛନ୍ତି। ତାଙ୍କର ଆଜି ସମ୍ବର୍ଦ୍ଧନା ସଭା ଥିଲା। ଅବସର ତ ନୁହେଁ, ସ୍ଥାନାନ୍ତରୀକରଣ ସମ୍ବର୍ଦ୍ଧନା ସଭା ଥିଲା। ଆଜି ବିଓ ସାର୍, ଶରତ ସାର୍ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ଆମେ ତାକୁ ଆଜି ଏ ବିଦ୍ୟାଳୟରୁ ବିଦାୟ ଦେଲୁ ଏବଂ ଆଶା କରିବୁ ତାଙ୍କର ଭବିଷ୍ୟତ ନିଶ୍ଚିତ ଉନ୍ନତି ହେବ ଏବଂ ତରୁଆ ହାଇସ୍କୁଲ ନିଶ୍ଚିତ ଶୀର୍ଷରେ ପହଞ୍ଚିବ ବୋଲି ଆମେ ଆଶା କରିବୁ।
ପଦୋନ୍ନତି ପାଇବା ପରେ ବିଦ୍ୟାଳୟରୁ ବିଦାୟ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ହାଇସ୍କୁଲର ଶିକ୍ଷୟିତ୍ରୀ ସୁଜାତା ସୁତାରଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ତରୁଆ ଦଧିବାମନ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ବଦଳି ହେବା ପରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ଅନ୍ୟାନ୍ୟ ଅତିଥି ଯୋଗଦେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଶୈଳୀକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି ବିଦାୟକାଳୀନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ସହକାରୀ କର୍ମଚାରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ସବୁଠୁ ବଡ଼ ସୌଭାଗ୍ୟର ଦିନ ଆଜି, କାରଣ ଆମର ବିଓ ସାର୍ ଶରତ ସାର୍, ଏବେକାର ବିଓ ସାର୍ ଆମର ସଦ୍ୟନାଥ ପଣ୍ଡା ସାର୍ ଆମ ପାଖରେ ଅଛନ୍ତି। ମୋ ସମସ୍ତ ଏସ୍ଏମ୍ଡିସିର ମେମ୍ବରମାନେ ଅଛନ୍ତି, ମୋ ଷ୍ଟାଫ୍ ମାନେ, ମୋ ପିଲାମାନଙ୍କ ଗହଣରେ ମୋତେ ଆଜି ଏତେ ସୁନ୍ଦର ଭାବରେ ସମ୍ବର୍ଦ୍ଧିତ କଲା ହେଲା, ସେଥିପାଇଁ ମୁଁ ଗର୍ବିତ। ଏ ବିଦ୍ୟାଳୟରୁ ମୁଁ ଛାଡ଼ିକି ଯାଉଛି, ସେଥିପାଇଁ ମୋ ମନ ଦୁଃଖ ଅଛି, କିନ୍ତୁ ଏ ବିଦ୍ୟାଳୟ ମୁଁ ଗର୍ବିତ। ଏ ବିଦ୍ୟାଳୟରୁ ଯାହା ମୁଁ ସାଉଁଟିକି ନେଇଛି, ସେଠି ନୂତନ ବିଦ୍ୟାଳୟରେ ପ୍ରୟୋଗ କରିବି ଆଉ ସେଇ ବିଦ୍ୟାଳୟକୁ ମଧ୍ୟ ଆଗକୁ ନେବି, ଏତିକ ପ୍ରତିଶ୍ରୁତି ମୁଁ ଦେଉଛି।
ହେଡ଼ମାଷ୍ଟର ହିସାବରେ ପ୍ରମୋସନ୍ ଏଇ ତରୁଆ ହାଇସ୍କୁଲରେ ସେ ପୋଷ୍ଟିଂ ହେଇଛନ୍ତି। ତାଙ୍କର ଆଜି ସମ୍ବର୍ଦ୍ଧନା ସଭା ଥିଲା। ଅବସର ତ ନୁହେଁ, ସ୍ଥାନାନ୍ତରୀକରଣ ସମ୍ବର୍ଦ୍ଧନା ସଭା ଥିଲା। ଆଜି ବିଓ ସାର୍, ଶରତ ସାର୍ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ଆମେ ତାକୁ ଆଜି ଏ ବିଦ୍ୟାଳୟରୁ ବିଦାୟ ଦେଲୁ ଏବଂ ଆଶା କରିବୁ ତାଙ୍କର ଭବିଷ୍ୟତ ନିଶ୍ଚିତ ଉନ୍ନତି ହେବ ଏବଂ ତରୁଆ ହାଇସ୍କୁଲ ନିଶ୍ଚିତ ଶୀର୍ଷରେ ପହଞ୍ଚିବ ବୋଲି ଆମେ ଆଶା କରିବୁ।